ଅତୀତ ମଣିଷ ଜୀବନକୁ ବେଳେବେଳେ ବିଚଳିତ କରିଦିଏ। ଅତୀତ ବେଳେବେଳେ ମଣିଷ ଜୀବନକୁ ଦ୍ୱନ୍ଦ୍ୱରେ ପକାଏ। ଅତୀତ ବେଳେବେଳେ ବର୍ତ୍ତମାନକୁ ବି ପ୍ରଭାବ ପକାଇଥାଏ। ଅତୀତରୁ କେବଳ ଆମେ ଶିକ୍ଷା ଲାଭ କରିଥାଉ, ଅତୀତରୁ ଆମେ ବହୁତ କିଛି ଶିଖିଥାଉ, କିନ୍ତୁ ସେହି ଅତୀତ ବର୍ତ୍ତମାନରେ ଆସେ ବା ଅତୀତକୁ ଆମେ ବର୍ତ୍ତମାନ ସହିତ କମ୍ପାରିଜନ କରିବା ବା ତୁଳନା କରିବା, ବର୍ତ୍ତମାନ ସହିତ ଆମର ଭବିଷ୍ୟତ ଉପରେ ବି ପ୍ରଭାବ ନିଶ୍ଚିତ ଭାବରେ। ଆପଣ କୋଉ ଅତୀତ ପାଇଁ ଚିନ୍ତା କରୁଛନ୍ତି? ଆପଣ କୋଉ ଅତୀତ ପାଇଁ ଦୁଃଖ କରୁଛନ୍ତି? ଯଦି ଆପଣଙ୍କ ଭିତରେ ସେତିକି ଭଲ ପାଇବା ବା ବଣ୍ଡିଂ ରିଲେସନ ଥାନ୍ତା, ତାହେଲେ ଆପଣ ଦି ଜଣ କେବେ ଅଲଗା ହେଇନଥାନ୍ତେ। ଆଉ ଆପଣ ଅତୀତକୁ ଆପଣ କେବେ ବି ଜୋର ଜବରଦସ୍ତ ବାନ୍ଧିକି ରଖିପାରିବେନି, କାହିଁକି ନା ଭଲ ପାଇବା ହୃଦୟରୁ ତିଆରି ହେଇଥାଏ। ଆଉ ଇତିହାସ ସାକ୍ଷୀ ଅଛି ଯେ ଭଲ ପାଇବାକୁ କେହି ଜୋର ଜବରଦସ୍ତ କରି ରଖିପାରିବେନି। ସେଥିପାଇଁ ଯଦି ଆମେ ଆମର ପାଷ୍ଟକୁ ଭୁଲି ଆମ ପ୍ରେଜେଣ୍ଟକୁ ଷ୍ଟ୍ରଙ୍ଗ କରିବା, ହେଲେ ଏହି ପ୍ରେଜେଣ୍ଟ ଯେତେବେଳେ ଆମେ ଫ୍ୟୁଚରକୁ ଯିବା, ତାହେଲେ ଏହି ପ୍ରେଜେଣ୍ଟ ଆମର ପାଷ୍ଟର ଗୋଟେ ଗୋଲ୍ଡେନ ମେମୋରି ହେଇ। ଆମର ପାଷ୍ଟ, ଆମର ପ୍ରେଜେଣ୍ଟ, ଆମର ଫ୍ୟୁଚର ତିନିଟା ଯାକ ଖୁସିରେ ବିତେଇ ପାରିବା।